ପଟ୍ଟାମୁଣ୍ଡାଇ ଜଳସମ୍ପଦ ବିଭାଗ ସବ୍ ଡିଭିଜନ ଅଧୀନରେ ଥିବା ଅଳଭା 2 ନମ୍ବର ସେକ୍ସନ 16 ଡି କେନାଲ ବନ୍ଧ ରାସ୍ତାର ଉନ୍ନତିକରଣ 3.100 କିଲୋମିଟର ଠାରୁ 7 କିଲୋମିଟର ପର୍ଯ୍ୟନ୍ତ କାର୍ଯ୍ୟ ଚାଲିଛି। ତେବେ ତିତଲଙ୍ଗା ଗ୍ରାମର 20 ଦଳିତ ପରିବାର ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ଧରି ଏହି କେନାଲ ବନ୍ଧ ପାର୍ଶ୍ୱରେ ସ୍ଥାୟୀ ଭାବରେ ବସବାସ କରିଆସୁଛନ୍ତି। ଏହି 20 ଦଳିତ ପରିବାର ଭୂମିହୀନ ହୋଇଥିବା ବେଳେ ସେମାନଙ୍କୁ ସରକାରଙ୍କ ପକ୍ଷରୁ ଜାଗା ଜମି ଯୋଗାଇ ଦିଆଯାଇନାହିଁ। ପଟ୍ଟାମୁଣ୍ଡାଇ ଜଳସମ୍ପଦ ବିଭାଗ ଉକ୍ତ ଦଳିତ ପରିବାରଗୁଡ଼ିକୁ କେନାଲ ପାର୍ଶ୍ୱରୁ ଉଚ୍ଛେଦ କରିବାକୁ ଉଦ୍ୟମ କରୁଥିବାରୁ ଏହାକୁ ସ୍ଥାନୀୟ ଅଞ୍ଚଳବାସୀ ବିରୋଧ କରିଛନ୍ତି। ଏ ବିଷୟରେ ଜଳସମ୍ପଦ ବିଭାଗ ସହକାରୀ ନିର୍ବାହୀ ଯନ୍ତ୍ରୀ ପ୍ରଭାତ କୁମାର ସାହୁଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବାରୁ ସେ ସିଧା ସିଧା ମନା କରିଦେଇଥିଲେ। ଏହି ରାସ୍ତା ନିର୍ମାଣ କରୁଥିବା ଠିକାଦାର ବାହାରୁ ବାଲି ମାଟି ଆଣି ରାସ୍ତାରେ ପକାଇ ନିର୍ମାଣ କରିବା ପରିବର୍ତ୍ତେ ପଟ୍ଟାମୁଣ୍ଡାଇ ତହସିଲ ଅଧୀନ ତେତଲଙ୍କା ଗ୍ରାମର ସରକାରୀ ଖାତା ନମ୍ବର 241 ଓ ପ୍ଲଟ ନମ୍ବର 154ରେ ଥିବା ଗୋଚର ଜମିରୁ ବେଆଇନ ଭାବରେ ପଙ୍କମିଶା ମାଟି ତାଡ଼ି ଆଣି ରାସ୍ତାରେ ପକାଇ ନିର୍ମାଣ କାର୍ଯ୍ୟ ଚଳାଇଥିବା ଅଭିଯୋଗ ହୋଇଛି।
ଜ୍ୟୋତିପ୍ରକାଶ ପ୍ରଧାନ, ସମାଜସେବୀ। ଦେଖନ୍ତୁ, ସରକାରଙ୍କର ବିକାଶମୂଳକ କାର୍ଯ୍ୟକୁ ଆମେ ବିରୋଧ କରୁନୁ। ସରକାରଙ୍କର ଦାୟିତ୍ୱ ମଧ୍ୟ ଅଛି, ଯେଉଁମାନେ ଭୂମିହୀନ, ବାସହୀନ, ସେମାନଙ୍କୁ ଘର ଯୋଗାଇ ଦେବା, ଭୂମି ଯୋଗାଇ ଦେବା ସରକାରଙ୍କର ଦାୟିତ୍ୱ ଅଛି। ସାମାଜିକ ସୁରକ୍ଷା ଦେବା, ନିରାପତ୍ତା ଦେବା, ଇଏ ମଧ୍ୟ ସରକାରଙ୍କର ଦାୟିତ୍ୱ। ସେମାନଙ୍କର ବ୍ୟବସ୍ଥା ନ କରି ଯଦି ସରକାର ଏଭଳି ନିଷ୍ପତ୍ତି ନେଉଥାନ୍ତି, ଏହା ନିଶ୍ଚିନ୍ତ ଭାବରେ ଦୁର୍ଭାଗ୍ୟଜନକ। ମୁଁ ଯେତିକି ଆସି ଏ ଜାଗାରେ ଅନୁଧ୍ୟାନ କଲି, ସେମିତି ମାନେ ଯେଉଁ 5 ମିଟର ଓସାରରେ ଯେଉଁ ରାସ୍ତା ଯିବାର ଅଛି, ତାଙ୍କ ଘରକୁ କିଛି ପ୍ରଭାବିତ କରିବ ନାହିଁ। ଘର ନ ଭାଙ୍ଗି ମଧ୍ୟ ରାସ୍ତା ନେଇହେବ। କିନ୍ତୁ କିଛି ମାନେ ଲୋକଙ୍କର ପ୍ରରୋଚନାରେ ଯଦି ସରକାର ଏଭଳି ନିଷ୍ପତ୍ତି ନେବା ପାଇଁ ଯାଉଥାନ୍ତି, ନିଶ୍ଚିନ୍ତ ଭାବରେ ଗୋଟେ ବଡ଼ ଧରଣର ଆନ୍ଦୋଳନକୁ ସାମ୍ନା କରିବେ, ମୁଁ ଚେତେଇ ଦେଉଛି।
ଅଭିଯୋଗ ସାର୍, ଆମର ଜାଗା ବାରି ନାହିଁ, ଆମେ ଭୂମିହୀନ ଲୋକ। ଆମେ ହଁ ଗଭର୍ଣ୍ଣମେଣ୍ଟ ଜାଗାରେ ଆମେ ଅଛୁ। ଗଭର୍ଣ୍ଣମେଣ୍ଟ ଯେତିକି ଚାହୁଁଛନ୍ତି, ଆମେ ବି ଭଲରେ ଦେବାକୁ ଚାହୁଁଛୁ। ଆମକୁ କିଛି ନା କିଛି ଆମକୁ ଦେଇକି ଫେଣେ ନେବେ ନା। ଆଉ ଆମେ ଫେଣେ ଆମର ଜାଗା ବାରି ନାହିଁ, ଆମେ ଭୂମିହୀନ। ଆମେ ସେଇ ପାଇଁ ଆପଣଙ୍କ କତିରେ ଆପତ୍ତି କରୁଛୁ।
କ'ଣ ଆପତ୍ତି କରୁଛ?
ଆମେ ଫେଣେ ରହିମୁ କେମିତି? ଆମ ପିଲା ଛୁଆ ନେଇ ଆମେ ରହିଛୁ। ଆପଣ ଯଦି ସବୁ କିଛି ଭାଙ୍ଗିକି ନେଇଯିବେ, ଆମେ ରହିମୁ କେମିତି? ଆମେ ଚଳିମୁ କେମିତି? ଆମର ଜାଗା ବାରି ନାହିଁ। ସେଇ ପାଇଁ ଆପଣଙ୍କୁ ଆମେ ବିନୋଧି କରିବା ପାଇଁ ଆମେ ଚାହୁଁଛୁ। ସରକାର ତ ସ୍ଥାୟୀ ପଟ୍ଟା କରୁଛନ୍ତି, ଆମକୁ ଟିକେ ଜାଗା ବାରି ଦିଅନ୍ତୁ, ତାପରେ ଆମକୁ ଉଠେଇବା ପାଇଁ ସରକାରୀ ଯାହା କରିବେ।
ରାଜନଗରରୁ ଯୁବେଶ ନାୟକଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।